ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପ୍ରଥମ ଶ୍ରେଣୀ ବିଚାର ବିଭାଗ ଅଦାଲତ ତାଲୁକ ଆଇନ ସେବା ଆନୁକୂଲ୍ୟରେ ଜାତୀୟ ଯୁବ ଦିବସ ପାଳନ ଉଦ୍ଦେଶ୍ୟରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ବ୍ଲକ ଅନ୍ତର୍ଗତ ଖୁରିଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପ୍ରଥମ ଶ୍ରେଣୀ ବିଚାରପତି ତଥା ତାଲୁକ ଆଇନ ସେବା କମିଟି ଅଧ୍ୟକ୍ଷା ଶ୍ରୀମତୀ ନର୍ମଦା କର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ, ତାଙ୍କର ମାର୍ଗଦର୍ଶନ ଓ ଭାରତୀୟ ସଂସ୍କୃତି ପରମ୍ପରାକୁ ବିଶ୍ୱ ସମ୍ମିଳନୀରେ ସମ୍ବର୍ଦ୍ଧନା ମାଧ୍ୟମରେ ପରିଚିତ କରିବା ଇତ୍ୟାଦି ବିଷୟବସ୍ତୁକୁ ଆଲୋକପାତ କରିଥିଲେ ଏବଂ କାର୍ଯ୍ୟକ୍ରମର ପ୍ରମୁଖ ବିଷୟବସ୍ତୁ ଯାହା ବାଲ୍ୟ ବିବାହ ଉଚ୍ଛେଦ ଓ ନିଶାମୁକ୍ତ ଭାରତ ସମ୍ବନ୍ଧେ ବିସ୍ତାର ଭାବେ ନିଜ ବକ୍ତବ୍ୟକୁ ଉପସ୍ଥାପନ କରିଥିଲେ। ବିଚାରପତି ଶ୍ରୀମତୀ ନର୍ମଦା କର କାର୍ଯ୍ୟକ୍ରମଟିର ପ୍ରତିନିଧିତ୍ୱ କରିଥିଲେ। ଏହି ପରିପ୍ରେକ୍ଷୀରେ କାଶୀପୁର ଓକିଲ ସଂଘ ସଭାପତି କହ୍ନେଇଲାଲ ଜୈନ, ଓକିଲ ପ୍ରେମାନନ୍ଦ ନାୟକ, ଓକିଲ ପ୍ରମୋଦ କୁମାର ନାୟକ, ଓକିଲ ରଞ୍ଜିତ କୁମାର ବୈଦ୍ୟ, କାଶୀପୁର ତାଲୁକ ଆଇନସେବା ସମିତି ସଦସ୍ୟ ଏବଂ ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ।
ସାର୍, कैसे हो? ଯେତେବେଳେ ତୁମେ ମୋ ମାତୃଭାଷାକୁ ସମ୍ମାନ ଦେଲ, ମୁଁ ସେତେବେଳେ କହିଲି, "ଫାଇନ୍, ମୁଁ ଭଲ ଅଛି, ମୁଁ ତୁମ ମାତୃଭାଷାକୁ ସମ୍ମାନ ଦେଲି।" ତେଣୁ ଆମେ ବିବେକାନନ୍ଦଙ୍କଠୁ ଶିଖିବାର ଅଛି ଯେ ଆମେ ସମସ୍ତେ ଆମର ମାତୃଭାଷାକୁ। ସେ ଲୋକ ତାଙ୍କର ହାତ ଧରିକି ଗୋଟେ ଘର ଭିତରକୁ ନେଇଗଲେ ଆଉ କବାଟ ଆଉଜେଇ ଦେଲେ ଆଉ ତାଙ୍କୁ କହିଲେ, "ମୁଁ ଜାଣିଛି ତୁମେ ହେଉଛ ଭଗବାନ।" ସେ ଯେଉଁ ଲୋକ ଯିଏ ହାତ ଧରିକି ନେଲେ, ତାଙ୍କ ନାଁ ହେଉଛି ରାମକୃଷ୍ଣ ପରମହଂସ। ସେ ବିବେକାନନ୍ଦଙ୍କ ହାତ ଧରିକି କବାଟ ଆଉଜେଇ ଦେଇକି କହିଲେ, "ମୁଁ ଜାଣିଛି ତୁମେ ହେଉଛ ନର, ତୁମ ନାଁ ହେଉଛି ନରେନ୍ଦ୍ର, ତୁମେ ହେଉଛ ସ୍ୱୟଂ ନାରାୟଣ, ତୁମେ ହେଲ ଭଗବାନ।" ଯେତେବେଳେ ବିବେକାନନ୍ଦ
କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।